ଦେଖନ୍ତୁ, ଆଜି ଆମେ ମଙ୍ଗଳ ବଜାର ଯେଉଁ ପୁରୁଣା ମେଡ଼ିକାଲ ହସ୍ପିଟାଲ ଥିଲା, ସେ ଜାଗାରେ ଆଉ ଗୋଟେ ମାନେ ସହରୀ, ପୂର୍ଣ୍ଣାଙ୍ଗ ସହରୀ ହସ୍ପିଟାଲ କରିବା ପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ଆମେ ଦେଖନ୍ତୁ, 2016-17ରୁ ଝାରସୁଗୁଡ଼ାର ସହରବାସୀ ଆମେମାନେ ସମସ୍ତେ ମିଶିକରି ଯେତେବେଳେ ସେ ହସ୍ପିଟାଲକୁ ନୂଆ ନିର୍ମିତ ମାଲିମୁଣ୍ଡାସ୍ଥିତ ବିଲ୍ଡିଂରେ ଟ୍ରାନ୍ସଫର୍ କରାଗଲା, ସେ ସମୟରେ ଆମେ ଦାବି କରିଥିଲୁ ଯେ ସେ ସହରରେ ମଧ୍ୟ ଯେଉଁ ଜାଗାରେ ହସ୍ପିଟାଲ, ସେ ଜାଗାରେ ମଧ୍ୟ ଗୋଟେ ଫୁଲ୍ ଫ୍ଲେଜେଡ଼ ସିଟି ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଆମେ ଦାବି କରିଥିଲୁ। ଆଉ ସେ ଦାବି ନେଇକରି ଝାରସୁଗୁଡ଼ା ସହରର ହଜାର ହଜାର ଲୋକମାନେ ଆନ୍ଦୋଳନରେ ଓହରିଥିଲେ। ଆରୁ ଆମର ଆନ୍ଦୋଳନ ଦ୍ୱାରା ସରକାର ମଧ୍ୟ ସେ ଆମର ଦାବିକୁ ମାନିଥିଲେ। ଆଉ 2017-18ରେ ଗୋଟେ ସେମାନେ ଚିଠି କଲେ ସରକାର ଯେ ସେ ଜାଗାରେ ଗୋଟେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବ।
ଆଜି ବର୍ତ୍ତମାନ ଆପଣ କ'ଣ ମେମୋରାଣ୍ଡମ୍?
ପରବର୍ତ୍ତୀ ଆମେ ସେଇ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଯେ ଆମେ ଯେତେବେଳେ ଆମେ ଖବର ପାଇଲୁ ଯେ ସେ ହସ୍ପିଟାଲରେ ଗୋଟେ ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ଗୋଟେ କେନ୍ଦ୍ର ଖୋଲିବା ପାଇଁ ସରକାର ଆଉ ପ୍ରଶାସନ ଲାଗିଛନ୍ତି ଏବଂ ଗୋଟେ ଏହା ପାଇଁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ସେମାନେ ସେ ହସ୍ପିଟାଲ ପ୍ରେମିସେସରେ ଜାଗା ଦେବା ପାଇଁ ସେମାନେ ଲାଗିଛନ୍ତି, ସେ ଖବର ପାଇଁ ଆମେ ଜାଣିଲୁ ଯେତେବେଳେ, ଆମେ ପୁଣି ସେ ଆମର ସେ ଯାହା ପୁରୁଣା ଦାବି ଥିଲା, ସେ ଦାବି ନେଇକରି ଆମେ ଆସିଥିଲୁ କଲେକ୍ଟର ପାଖକୁ। କିନ୍ତୁ ଦୁର୍ଭାଗ୍ୟବଶତଃ କଲେକ୍ଟର ନଥିଲେ, ଆମେ ଏଡିଏମ୍କୁ ଦେଇଛୁ। ଆସନ୍ତାକାଲି ଆମେ କଲେକ୍ଟର ସହିତ ଭେଟିକରି ପୁଣି ସବୁ କଥା ଆମେ ତାଙ୍କୁ ଜଣେଇବୁ ଯେ ଏ ହସ୍ପିଟାଲରେ ସରକାର ବିଭିନ୍ନ ସମୟରେ ଆମର ଯେଉଁ ଆମର ପୂର୍ବତନ ବିଧାୟକ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ବିଭିନ୍ନ ସାଧାରଣ ପବ୍ଲିକ ମିଟିଂରେ ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଜାଗାରେ ହସ୍ପିଟାଲଟେ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ମାନେ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ଦେଇ ଦିଆଯାଉଛି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ, ତ ଏଇଟା ଗୋଟେ ଝାରସୁଗୁଡ଼ା ସହରବାସୀଙ୍କ ପାଇଁ ସରକାର ଗୋଟେ ଉପହାସ କରୁଛି ବୋଲି ଆମେ ଅନୁଭବ କରୁଛୁ। ଆରୁ ତେଣୁକରି ଆମେ ଆଜି ଆସିଛୁ ଯେ ଆମେ ଦାବି କରୁଛୁ ଯେ ସେ ଜାଗାରେ ଗୋଟେ ପୂର୍ଣ୍ଣାଙ୍ଗ ସହରୀ ଚିକିତ୍ସାଳୟ କରାଯାଉ, ଯାହାଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ସେମାନେ ଉପକୃତ ହେବେ ଏବଂ ଆଶା ଭରସା ସେମାନେ ରଖିଛନ୍ତି। କିନ୍ତୁ ଏବେ ଆପଣ ଦେଖନ୍ତୁ, ରିସେଣ୍ଟଲି ଆମର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ଗୋଟେ ଚିଠି ଭାଇରାଲ କରିଛନ୍ତି ଯେ ସେ ଜାଗାରେ 24x7 ଯେ ହସ୍ପିଟାଲ ଚାଲିବ, ସ୍ୱାସ୍ଥ୍ୟ ସେବା ଚାଲିବ। କିନ୍ତୁ ସେଇଟା ମିଛ ସେମାନେ ଚିଠି ଛାଡ଼ିଛନ୍ତି। ସେତେବେଳେ ଯେଉଁ ଆମର ଅର୍ବାନ୍ CSC ଯେତେବେଳେ ଏଷ୍ଟାବ୍ଲିଶ ହେଲା, ସେ ସମୟରେ ହିଁ ସରକାର ସେଟା 24x7 କରିଥିଲେ। ତ ଏବେ ନୂଆ କଥା କିଛି ନାହିଁ। ସେମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନଙ୍କୁ ମାନେ ଗୋଟେ ଭୁଲ ମାନେ ଇଏଟା ସନ୍ଦେହ ଦେବା ପାଇଁ ଚାହୁଁଛନ୍ତି। ଯେହେତୁ ସେମାନେ ଆରାମରେ ଯେନ୍ତା ସରକାର ପ୍ରଶାସନ ଆରାମରେ ଯେନ୍ତା ସେ ଜାଗାରେ ଗୋଟେ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ କେନ୍ଦ୍ର କରିପାରିବେ, ତାଙ୍କ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି।
ଆସିଲୁ ଦାବି କରିବା ପାଇଁ, ଆମର ଯେଉଁ ଝାରସୁଗୁଡ଼ାର ପୁରୁଣା ହସ୍ପିଟାଲ ଅଛି ମଙ୍ଗଳ ବଜାରରେ, ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମର ଦାବିପତ୍ର ଜଣେଇଛୁ। କାହିଁ ସେଟା ଜଣାପଡ଼ୁଛି, ଜଣାଶୁଣାରୁ ଜଣାପଡ଼ୁଛି ସେଟା ଗୋଟେ ଭିନ୍ନକ୍ଷମ ଲୋକଙ୍କ ପାଇଁ ଗୋଟେ କେନ୍ଦ୍ର ଖୋଲିବା ପାଇଁ ଯାଉଛନ୍ତି। ଆଗରୁ ମଧ୍ୟ ଦାବି ଥିଲା, ଆଉ ସେଟାକୁ ଆମେ ଏବେ ବର୍ତ୍ତମାନ ଝାରସୁଗୁଡ଼ାର ଗୋଟେ 24x7 ପୂର୍ଣ୍ଣ କାର୍ଯ୍ୟକ୍ରମ ହସ୍ପିଟାଲ କରିବା ପାଇଁ ଆମେ ଦାବିପତ୍ର ଜଣାଇଛୁ।